ମହାରାଷ୍ଟ୍ର ମହାପରୀକ୍ଷାରେ ପାସ୍ ହୋଇଛି ବିଜେପି। 288 ଆସନରୁ ବିଜେପି ଶିବସେନା ମେଣ୍ଟ ଶେଷ ଖବର ସୁଦ୍ଧା 157 ଆସନରେ ବିଜୟୀ ହୋଇ ପୁଣି ଥରେ ସରକାର ଗଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି। କଂଗ୍ରେସ ଏବଂ ଏନ୍ସିପି ମେଣ୍ଟକୁ 100ଟି ସିଟ୍ ମିଳିଛି। ବଡ଼ କଥା ହେଉଛି, ନିର୍ବାଚନ ପରେ ଏକ୍ଜିଟ୍ ପୋଲ୍ କରିଥିବା ଅଧିକାଂଶ ଆକଳନ ଭୁଲ ସାବ୍ୟସ୍ତ ହୋଇଛି। ବିଜେପିର ମିଶନ 200 ଆସନ ଫେଲ୍ ମାରିଥିବା ବେଳେ ଶିବସେନାର ରେଜଲ୍ଟ ବହୁତ ଭଲ ରହିଛି। ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ବିନା ପ୍ରଚାରରେ ମଧ୍ୟ କଂଗ୍ରେସ ବି ଭଲ ପ୍ରଦର୍ଶନ କରିଛି।
ମହାରାଷ୍ଟ୍ରରେ ମହାବିଜୟ, ବାଜି ମାରିଲା ବିଜେପି ଶିବସେନା ମେଣ୍ଟ। ମହାରାଷ୍ଟ୍ରରେ ପୁଣି ସରକାର ଗଢ଼ିବାକୁ ଯାଉଛି ବିଜେପି। ଶିବସେନା ସହ ମେଣ୍ଟ କରି ନିର୍ବାଚନ ଲଢ଼ିଥିବା ବିଜେପିକୁ ବହୁମତ ମିଳିଛି। ମହାରାଷ୍ଟ୍ରର ଜନତା ପୁଣି ଥରେ ବିଜେପି ଶିବସେନା ମେଣ୍ଟ ଉପରେ ବିଶ୍ୱାସ ରଖିଛନ୍ତି।
ତେବେ ମହାରାଷ୍ଟ୍ରରେ ଏକ୍ଜିଟ୍ ପୋଲ୍ର ଆକଳନ ଭୁଲ ସାବ୍ୟସ୍ତ ହୋଇଛି। ବିଜେପିର ସିଟ୍ କମିଛି, ବିରୋଧୀମାନେ ଭଲ ପ୍ରଦର୍ଶନ କରିଛନ୍ତି। ଏହାରି ଭିତରେ ସବୁଠୁ ବଡ଼ କଥା ଯାହା ସାମ୍ନାକୁ ଆସୁଛି, ନିର୍ବାଚନ ପୂର୍ବରୁ 200 ପ୍ଲସ୍ର ଆହ୍ୱାନ ଦେଇଥିଲା ବିଜେପି, ଯାହାକି ଖୁବ୍ ପଛରେ ରହିଯାଇଛି।
କିଏ ହେବ ମୁଖ୍ୟମନ୍ତ୍ରୀ, ଦେବେନ୍ଦ୍ର ଫଡନବିସ ନା ଆଦିତ୍ୟ ଠାକରେ? ବିଜେପି ଶିବସେନା ମେଣ୍ଟ ବିଜୟ ହେବା ପରେ ଏବେ ଦୁଇ ଦଳର ନଜର ମୁଖ୍ୟମନ୍ତ୍ରୀ ଆସନ ଉପରେ। ଫଡନବିସଙ୍କୁ ବିଜେପି ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବାକୁ ଅଣ୍ଟା ଭିଡ଼ିଥିବା ବେଳେ ପ୍ରଥମ ଥର ପାଇଁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ବିପୁଳ ଭୋଟରେ ବିଜୟୀ ହୋଇଥିବା ଆଦିତ୍ୟ ଠାକରେଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ କ୍ଷେତ୍ର ପ୍ରସ୍ତୁତ କରୁଛି ଶିବସେନା।
ये बात सही है कि पिछले बार से कुछ सीटें हमको कम मिली है, लेकिन अगर हम देखें तो पिछले समय महाराष्ट्र में भारतीय जनता पार्टी 260 सीटें लड़ी थी और हमारी 122 सीटें आई थी। इस बार हम 150 सीटें लड़े और हमारे साथी 14 सीटें लड़े हैं और हमारी 105 सीटें आई है।
लोकसभा का चुनाव जब होने जा रहा था, उस दरमियान अमित भाई मेरे घर आए थे और हम दोनों ने बैठकर जो फॉर्मूला था वो तय किया था। अब समय आया है वो जो फॉर्मूला तय हुआ था उसके ऊपर अमल करें।
ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ପ୍ରଥମ ବିଧାନସଭାର ସାମ୍ନା କରିଥିଲା ବିଜେପି, ଯାହାକି ଜନତାଙ୍କ ଉପରେ ବିଶେଷ କିଛି ପ୍ରଭାବ ପକାଇ ପାରିନାହିଁ। ଅନ୍ୟପଟେ ଯଦି ଆଲୋଚନା କରିବା, ଆମେରିକାରେ ହାଉଡି ମୋଦି ଭଳି ଏକ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯାହାକି ମହାରାଷ୍ଟ୍ର ନିର୍ବାଚନ ଉପରେ ଏତେ ମାତ୍ରାରେ ପ୍ରଭାବ ପକାଇ ପାରିନାହିଁ, ଯାହାକି ବିଜେପି ପାଇଁ ସତର୍କ ଘଣ୍ଟି ସଦୃଶ ହୋଇଛି ଏବଂ ଅନ୍ୟପଟେ କଂଗ୍ରେସରେ ଖୁସି ଆଣିଦେଇଛି।
ଜିତିଲେ ଆଦିତ୍ୟ ଠାକରେ, ହାରିଗଲେ ପଙ୍କଜା ମୁଣ୍ଡେ। ଶିବସେନା ନେତା ଆଦିତ୍ୟ ଠାକରେ ୱର୍ଲି ଆସନରୁ 67,000ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। ତେବେ ପଙ୍କଜା ମୁଣ୍ଡେ ପାର୍ଲି ଆସନରୁ ଏନ୍ସିପି ପ୍ରାର୍ଥୀ ଧନଞ୍ଜୟ ମୁଣ୍ଡେଙ୍କଠାରୁ ହାରିଯାଇଛନ୍ତି। ସେପଟେ ବାରାମତୀ ଆସନରେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର 1,62,000 ଭୋଟରେ ବିଜୟୀ ହୋଇଛନ୍ତି। Bureau report, Kanak news.